କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରେ ଡ଼ଙ୍ଗା ଭସାଇ ମହାଦେବଙ୍କୁ ଦର୍ଶନ କଲେ। ମାସ ମଧ୍ୟରେ କାର୍ତ୍ତିକ ମାସକୁ ଧର୍ମ ମାସ କୁହାଯାଏ। ଏହି ମାସରେ ବିଧବା ମହିଳାମାନେ ହବିଷ କରିଥାନ୍ତି। ଭୋରରୁ ସ୍ନାନ କରି ବ୍ରତଧାରୀମାନେ ପଞ୍ଚୁକ 5 ଦିନ ବିଭିନ୍ନ ପୁଷ୍କରିଣୀ, ନଦୀଘାଟ, ମନ୍ଦିର ପ୍ରାଙ୍ଗଣ, ଚଉଁରା ମୂଳରେ ମୁରୁଜ ପକାଇଥାନ୍ତି। ଏହି ମାସର ପଞ୍ଚୁକରୁ ବିଭିନ୍ନ ସ୍ଥାନରେ କାର୍ତ୍ତିକେଶ୍ୱରଙ୍କ ମେଢ଼ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। କାର୍ତ୍ତିକ ମାସର ଆଜି ଥିଲା ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏହି ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ରତ ରଖିଥିବା ଶ୍ରଦ୍ଧାଳୁମାନେ ବଡ଼ି ଭୋରରୁ ସ୍ନାନ ସାରି ନିକଟରେ ଥିବା ପୁଷ୍କରିଣୀ, ନାଳ ନଦୀରେ ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର କହି ଡ଼ଙ୍ଗା ଭସାଇଥିଲେ। ପରେ ପରେ ଗ୍ରାମାଞ୍ଚଳରେ ଥିବା ଶିବ ମନ୍ଦିରକୁ ଯାଇ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଆ।